ୟା ଉପରେ ଟିକେ ନଜର ପକାନ୍ତୁ। ନୀତିଶଙ୍କର ସମ୍ଭାବ୍ୟ ମହାମେଣ୍ଟ, ଯାହାକୁ ନେଇ ବଡ଼ ଚର୍ଚ୍ଚା ହେଉଛି, କାହାର ଭାଗ କ'ଣ ରହିବ? ସବୁଠାରୁ ବଡ଼ ଆରଜେଡି। ସଂଖ୍ୟା ଦୃଷ୍ଟିକୋଣରୁ ଆରଜେଡି ପାଖରେ 79 ବିଧାୟକଙ୍କର ସମର୍ଥନ ରହିଛି ବା 79 ବିଧାୟକ ରହିଛନ୍ତି ଆରଜେଡି ପାଖରେ। ଜେଡିୟୁ ଏଠି ବଡ଼ ଭାଇ ନୁହେଁ, କିନ୍ତୁ ନୀତିଶ କୁମାରଙ୍କ ପାଖରେ ମୁଖ୍ୟମନ୍ତ୍ରୀ ପଦ ରହିବ, ଏକଥାର ଆଭାସ ମିଳୁଛି। ଜେଡିୟୁ ପାଖରେ 45 ବିଧାୟକ ରହିଛନ୍ତି। କଂଗ୍ରେସ ପାଖରେ ଯଦି ଦେଖିବା, କଂଗ୍ରେସ ମେଣ୍ଟଙ୍କ ପାଖରେ 20ଟି ବିଧାୟକର ସମର୍ଥନ ରହିଛି ବା 20 ବିଧାୟକ ତାଙ୍କ ପାଖରେ ରହିଛନ୍ତି ଏବଂ ବାମ ଦଳଙ୍କ ପାଖରେ ଆଉ ବାକି 16 ରହିଛନ୍ତି। ଇଏ ହେଉଛି ସଂଖ୍ୟା ଗଣିତ। ଏହାକୁ ନେଇ ଏଇ ଯୋଉ ସଂଖ୍ୟା ଆପଣ ଦେଖୁଛନ୍ତି, ଏମାନେ ମିଶି ହିଁ ସରକାର ଗଠନ କରିବା ପାଇଁ ଯାଉଛନ୍ତି। ମୋଟ ଆସନର ସଂଖ୍ୟା 243 ଏବଂ ଏନଡିଏ ପାଖରେ ଯୋଉ ଗଠବନ୍ଧନ ଥିଲା ବା ଯୋଉ ଗଠବନ୍ଧନ ସରକାରରେ ରହିଥିଲା, ତା ପାଖରେ ଯଦି ଦେଖିବା ତାହେଲେ 127 ରହିଥିଲା, ମହାମେଣ୍ଟ ପାଖରେ 95 ଏବଂ କଂଗ୍ରେସ ପାଖରେ 20 ଆସନ ରହିଥିଲା। କିନ୍ତୁ ଇଏ ଖୁବ୍ ଜଲ୍ଦି ବଦଳିବା ପାଇଁ ଯାଉଛି, କାରଣ ମ୍ୟାଜିକ୍ ହେଉଛି 122 ଏବଂ ସମସ୍ତେ ମିଶି ଯଦି ସାମ୍ନାକୁ ଆସୁଛନ୍ତି ମହାଗଠବନ୍ଧନରେ, ପାଖାପାଖି ଏ ସଂଖ୍ୟା 122ରୁ ବହୁତ ଅଧିକା, 159 ପାଖାପାଖି ଇଏ ପହଞ୍ଚିଯିବ। ରବି ଦାସ, ବରିଷ୍ଠ ସାମ୍ବାଦିକ, ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଦାସ, ମାନିବା ପାଇଁ ପଡ଼ିବ ନୀତିଶ କୁମାରକୁ, ଯେତେବେଳେ ଚାହୁଁଛନ୍ତି ସେତେବେଳେ ସେ ମେଣ୍ଟ କରୁଛନ୍ତି, ଯେତେବେଳେ ଚାହୁଁଛନ୍ତି ସେତେବେଳେ ସେ ମେଣ୍ଟରୁ ଓହରି ବି ଯାଉଛନ୍ତି। ଅର୍ଥାତ୍ କାହାକୁ ରଗେଇବା ଏବଂ କାହାକୁ ମନେଇବା ତାଙ୍କଠାରୁ ଶିଖିବା କଥା। ଧୁରୀଣ।
ନାଇଁ, ସେ ଜଣେ ଶ୍ରୁଡ୍ ପଲିଟିସିଆନ। ଭାରତବର୍ଷରେ ଅନେକ କହୁଥିଲେ ଶରଦ ପାୱାର ଜଣେ ଶ୍ରୁଡ୍ ପଲିଟିସିଆନ, କିନ୍ତୁ ମୁଁ ଭାବୁଛି ନୀତିଶ କୁମାର ବର୍ତ୍ତମାନ ଭାରତବର୍ଷ ରାଜନୀତିରେ ଜଣେ ଶ୍ରୁଡ୍ ପଲିଟିସିଆନ, ଶ୍ରୁଡେଷ୍ଟ ପଲିଟିସିଆନ। ଏତେ ଦଳଙ୍କୁ, ଏତେ ପ୍ରକାର ଦଳଙ୍କୁ ସେ ଯେପରି ଭାବରେ ମ୍ୟାନେଜ କରିକି ସିଏ କିନ୍ତୁ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ଏଇଟା ତ ଶିଖିବା କଥା ତାଙ୍କଠୁ। ଆଉ ରାଜନୀତିରେ ଆପଣ ଜାଣିଛନ୍ତି ଏଇ ଯୋଉ ଗଣିତ, ଏଇ ଯୋଉ ଶ୍ରୁଡନେସ୍, ଏବଂ ସେଥିରେ ତାଙ୍କର ବ୍ୟକ୍ତିଗତ ଭାବରେ ନିଶ୍ଚିତ ଭାବରେ ତାଙ୍କର ବିଶ୍ୱସ୍ତତା ନେଇ ପ୍ରଶ୍ନ ହେଇପାରେ, କିନ୍ତୁ ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କୌଣସି ବଡ଼ ଧରଣର ଦୁର୍ନୀତି ଅଭିଯୋଗ ହେଇନି। ତେଣୁ ସେଇଥିରେ ସେ ଖସିକି ଚାଲିଛନ୍ତି ଏବଂ ସେ ଜଣେ ଅତ୍ୟନ୍ତ କୌଶଳୀ, ବୁଦ୍ଧିମାନ ରାଜନୀତିଜ୍ଞ। ତାଙ୍କର ଗୋଟେ ବଡ଼ ବ୍ୟାକଗ୍ରାଉଣ୍ଡ ଅଛି, ଯେମିତି କହୁଥିଲେ ମଧ୍ୟ ବି ଜୟପ୍ରକାଶ ଆନ୍ଦୋଳନ ବ୍ୟାକଗ୍ରାଉଣ୍ଡ ଅଛି, ସମାଜବାଦୀ ଆନ୍ଦୋଳନ ବ୍ୟାକଗ୍ରାଉଣ୍ଡ ଅଛି। ସିଏ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ କେନ୍ଦ୍ର କ୍ୟାବିନେଟ୍ ମଧ୍ୟ ମନ୍ତ୍ରୀ ଥିଲେ ବହୁ ବର୍ଷ କାଳ। ତେଣୁ ତାଙ୍କର ଯୋଉ ବ୍ୟାକଗ୍ରାଉଣ୍ଡ ଅଛି, ଗୋଟେ ବିରାଟ ବ୍ୟାକଗ୍ରାଉଣ୍ଡ। ଭାରତବର୍ଷରେ ଖୁବ୍ କମ୍ ନେତା ଅଛନ୍ତି ଯେଉଁମାନଙ୍କର ଏଇ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଅଛି। ସେ ବିରୋଧୀ ପକ୍ଷ ଦେଖିଛନ୍ତି, ସରକାରୀ ପକ୍ଷ ଦେଖିଛନ୍ତି, କ୍ଷମତାରେ ବସିଛନ୍ତି, କ୍ଷମତା ବାହାରେ ଦେଖିଛନ୍ତି ଏବଂ କେମିତି
ଆପଣ ଶରଦ ପାୱାରଙ୍କର ନାଁ ନେଲେ, ବେଳେବେଳେ ଏମିତି ଲାଗେ ଯେ ଯେମିତି ଅମର ସିଂ ଥିଲେ, ଅମର ସିଂଙ୍କ ପାଇଁ, ଅମର ସିଂ ଯଦିଓ ସିଧାସଳଖ ଭାବରେ ସତ୍ତାରେ କେବେ ନଥିଲେ, କିନ୍ତୁ ତାଙ୍କର ଯେମିତି ସମସ୍ତଙ୍କ ସହିତ ସମ୍ପର୍କ ଥିଲା ଏବଂ କିଙ୍ଗ ମେକର କୁହାଯାଉଥିଲା, ବହୁତ ସମୟରେ ସେ କିଙ୍ଗ ମେକରର ଭୂମିକା ବି ତୁଲେଇଛନ୍ତି।
ଚଳିବାକୁ ହୁଏ
ଠିକ ସେଇଭଳି କିନ୍ତୁ ଏଠି ନୀତିଶଙ୍କ ପାଖରେ ଗୋଟେ ବ୍ୟତିକ୍ରମ ହେଉଛି ଯେ ସେ ସତ୍ତାରେ ରହିବି, ସତ୍ତାର ସିଂହାସନ ଉପରେ ବସିବି ସେଇ ଭଳି କାମ କରିପାରୁଛନ୍ତି, ଅର୍ଥାତ୍ ସମସ୍ତଙ୍କ ସହିତ ସମନ୍ୱୟ ରଖିପାରୁଛନ୍ତି ନିଜ ହିସାବରେ। It's my monopoly ଯେ ମୁଁ କେତେବେଳେ କାହା ସହିତ ରହିବା ପାଇଁ ଚାହିଁବି, ଇଏ ଭାବନା ରହୁଛି ବୋଧହୁଏ।
ନାଇଁ, ଅମର ସିଂ ସହିତ ତାଙ୍କର ତୁଳନା ନାହିଁ। ତାଙ୍କର political background is very strong ଏବଂ ସେତେବେଳେ ସେ କାହା ସହିତ କେତେବେଳେ କରୁଛନ୍ତି, ଯୋଉ କହିଲେ ତାଙ୍କ ନେତୃତ୍ୱରେ ଗୋଟିଏ କଥା ଆସିଛି, ନିଶ୍ଚୟ ପ୍ରଶ୍ନବାଚୀ ସୃଷ୍ଟି ହେବ, ଯାହା ବି ବିଜେପି ବାଲା କହୁଛନ୍ତି, ମୁଁ ମଧ୍ୟ କହୁଛି।
ତ ଶ୍ରୀଯୁକ୍ତ ରବି ଦାସ, ଏ ବଡ଼ ଖବର ଏବଂ ବଡ଼ ଅପଡେଟ୍ ଯୋଉ ଭିଜୁଆଲ ସାମ୍ନାକୁ ଆସୁଛି, ମୁଁ ଆପଣଙ୍କୁ ବି ଏବଂ ଦର୍ଶକମାନଙ୍କୁ ବି କହି ରଖିବା ପାଇଁ ଚାହିଁବି ଯେ ପୁନର୍ବାର ରାଜଭବନ ଅଭିମୁଖେ ନୀତିଶ କୁମାର ବାହାରିଛନ୍ତି ଏବଂ ରାଜଭବନରେ ପହଞ୍ଚୁଛନ୍ତି, ଯୋଉ ଚିତ୍ର ସାମ୍ନାକୁ ଆସୁଛି। ଏବଂ କୁହାଯାଉଥିଲା ଯେତେବେଳେ ପ୍ରଥମେ ଇସ୍ତଫା ଦେବା ପାଇଁ ଯାଇଥିଲେ, ରାଜଭବନରେ ପହଞ୍ଚିଥିଲେ, କୁହାଯାଉଥିଲା ଯେ ଏଥର ଯେତେବେଳେ ରାଜଭବନକୁ ସେ ଆସିବେ, ସାଙ୍ଗରେ ତେଜସ୍ୱୀ ଯାଦବ ବି ଥିବେ ଏବଂ ଦାବି ଉପସ୍ଥାପନ କରିବା ପାଇଁ ଆସିବେ ନୂଆ ସରକାର ଗଠନକୁ ନେଇ। ତ ଏମିତି କିଛି ଖବର ଆସୁଛି, ତା ଖବରର ପୁଷ୍ଟି ବି ଆମେ କରିବୁ କିଛି ସମୟ ଭିତରେ ଯେ ପ୍ରକୃତରେ ରାଜଭବନରେ ପହଞ୍ଚୁଛନ୍ତି ନା ନାହିଁ ଏବଂ କେତେବେଳେ ପହଞ୍ଚିବେ। କିଛି କଥା ସାମ୍ନାକୁ ଆସୁଛି ବା ରିପୋର୍ଟ ସାମ୍ନାକୁ ଆସୁଛି ଯେ ରାଜଭବନ ଅଭିମୁଖେ ପୁନର୍ବାର ସେ ବାହାରୁଛନ୍ତି, ଏହାର ପୁଷ୍ଟି କିଛି ସମୟ ଭିତରେ ଆମେ କରିବୁ। ଶ୍ରୀଯୁକ୍ତ ରବି ଦାସ, ଯୋଉ ଚର୍ଚ୍ଚା ଆମେ କରୁଥିଲେ, କଥା ହେଉଛି ଯେ ବଡ଼ ଧୁରୀଣ ରାଜନେତା ଏବଂ ନିଜ ହିସାବରେ ବା ଯଦି କୌଣସି ସେମିତି ସେ ଇଙ୍ଗିତ ପାଉଛନ୍ତି ବା ତାଙ୍କୁ ଲାଗୁଛି ଯେ ଦଳ ଭିତରେ କିଛି ଗୋଟେ ପରିବର୍ତ୍ତନ ହେବା ପାଇଁ ଯାଉଛି, ଦଳ ଭିତରେ କିଛି ଅନ୍ତଃକନ୍ଦଳ ଆସିପାରେ, ମହାରାଷ୍ଟ୍ରର ଉଦାହରଣ ତାଙ୍କ ସାମ୍ନାକୁ ଯେତେବେଳେ ଆସିଲା, ଯୋଉ ଶଙ୍କାଟା ଥିଲା ଶଙ୍କାଟା ଦ୍ୱିଗୁଣିତ ହେଇଗଲା ଏବଂ ସେଇଠି ସେ ନିଷ୍ପତ୍ତି ନେଇଗଲେ ଯେ ନା, ଆଉ ଏନଡିଏରେ ନ ରହି ମତେ ଖୁବ୍ ଜଲ୍ଦି ଗୋଟେ ଚରମ ନିଷ୍ପତ୍ତି, ଗୋଟେ ବଡ଼ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ଶ୍ରୀଯୁକ୍ତ ରବି ଦାସ।
ହଁ, ଏକ୍ଜାକ୍ଟଲି ସେଇ ମର୍ମରେ ସେ କରିଛନ୍ତି। ତାଙ୍କର ଅସ୍ତିତ୍ୱର ଗୋଟେ ପ୍ରତି ଗୋଟେ ବିପଦ ଆସିଗଲା ବୋଲି ସେ ଅନୁଭବ କଲେ। ମୁଁ ଭାବୁଛି ବିଜେପି ତାଙ୍କୁ ହ୍ୟାଣ୍ଡେଲ କରିବାରେ କୌଣସି ନା କୌଣସି ଗୋଟେ ଭୁଲ କରିଛି। ଯଦିଓ ତାଙ୍କର ସଂଖ୍ୟା କମ୍ ଥିଲେ ମଧ୍ୟ ବିଜେପି ରାଜି ହେଇଥିଲା ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଯୋଉ ବରିଷ୍ଠତା ରାଜନୀତିରେ, ସେଇ ଅନୁସାରେ ତାଙ୍କୁ ଟ୍ରିଟ୍ କରିବାରେ କୋଉଠି ନା କୋଉଠି ଗୋଟେ ଭୁଲ ହେଲା। ଯୋଉ କଥା ଆପଣ କହିବେ, ମଧ୍ୟ ମହାରାଷ୍ଟ୍ରରେ ମଧ୍ୟ ହେଇଥିଲା, ଉଦ୍ଧବ ଠାକରେଙ୍କୁ ଟ୍ରିଟ୍ କରିବାରେ କୌଣସି ନା କୌଣସି ଭୁଲ ହେଲା ବୋଲି ସେ ନହେଲେ ତ ସେ ସରକାର ସେମାନେ କରିଥାନ୍ତେ, କିନ୍ତୁ ସେଇଠି ହେଇଗଲା। ଏଇଠି ମଧ୍ୟ କିନ୍ତୁ ଉଦ୍ଧବ ଠାକରେ ଏତିକି ବଡ଼ କୌଶଳୀ ରାଜନୀତିଜ୍ଞ ନୁହନ୍ତି ଯାହା ନୀତିଶ କୁମାର। ତେଣୁ ନୀତିଶ କୁମାର କ୍ଷମତାରେ ରହି ମଧ୍ୟ ତାଙ୍କର ପରବର୍ତ୍ତୀ କୌଶଳକୁ ସେ ସ୍ଥିର କରିପାରିଲେ ଏବଂ ପରବର୍ତ୍ତୀ ଯୋଗସୂତ୍ର ମଧ୍ୟ କରିପାରିଲେ। ଯେମିତି ମହାଗଠବନ୍ଧନରେ ଥିବାବେଳେ ସେ ଆର କୌଶଳକୁ କରିପାରିଲେ, ଏଥର ମଧ୍ୟ ଏନଡିଏ ମେଣ୍ଟରେ ଥାଇକି ମଧ୍ୟ ବି ବିକଳ୍ପ କୌଶଳ ସେ କରିଦେଲେ, ପ୍ରସ୍ତୁତ କରିଦେଲେ। ଆଉ ବିକଳ୍ପ କୌଶଳକୁ ଯେପରି କରିଛନ୍ତି, ସେଥିରେ ତାଙ୍କୁ ଆପଣ କହିପାରିବେ କେବଳ ତାଙ୍କର ରାଜନୈତିକ କୌଶଳୀ ବୋଲି କହିବେ ଆପଣ, କିନ୍ତୁ ଆ ପଛରେ ଆପଣ ଯଦି ଖାଇବେ ଯେ ଆ ପଛରେ ଆଦର୍ଶଗତ କ'ଣ ଅଛି, ଇଏ ଅଛି, ସେ କଥା ସେ ପରେ କୁହନ୍ତୁ କହିପାରନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଏଇଟା ନିଶ୍ଚିତ କଥା ଯେ ସିଏ କ୍ଷମତାରେ ରହିବେ ଏବଂ କ୍ଷମତା ରହିବା ପାଇଁ ସେ ଗଲାଥର ବି କରିଥିଲେ, କିନ୍ତୁ ଏଥର ପୁଣି କ୍ଷମତାକୁ ଏଥର ମଧ୍ୟ ରହିବେ। ଏଥର ଆଉ ଗୋଟାଏ କଥା କହିବାକୁ ତାଙ୍କୁ ପଡ଼ିବ, ଲୋକଙ୍କୁ ଆଉ ଗୋଟା ବାର୍ତ୍ତା ତାଙ୍କୁ ଦେବାକୁ ପଡ଼ିବ। ଯେମିତି କହିଲେ ଆଜି ବାହାରିଗଲେ ସବକେ ନେତା, ସବକେ ନୀତିଶ କୁମାର ସବକେ, ଏଇ ଯୋଉ ସବକେ ବାର୍ତ୍ତାଟାକୁ ଯୋଉ ନାରେଟିଭ ଡେଭଲପ କରିବେ, ସେଥିରେ ସେ ସମସ୍ତଙ୍କୁ ସାଙ୍ଗରେ ନେଇପାରିବେ ନା ନାହିଁ, ନେବାରେ କେତେ ଦୂର ସଫଳ ହେବେ, ତା ତ ବହୁତ ପରବର୍ତ୍ତୀ ଅବସ୍ଥାରେ ହିଁ ଜଣାପଡ଼ିବ।